ଡିସେମ୍ବର 9ରେ ବାରବାଟୀରେ ହେବ ଅନ୍ତର୍ଜାତୀୟ ଟି-ଟ୍ବଣ୍ଟି ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବିରୋଧରେ ଏହି ମ୍ୟାଚ୍, ଟି-ଟ୍ବଣ୍ଟି ମ୍ୟାଚ୍ ଭାରତ ଖେଳିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏନେଇ ଏକ ୱେବସାଇଟ୍ରେ ସମ୍ଭାବ୍ୟ ମ୍ୟାଚ୍ର ସୂଚୀ ପ୍ରକାଶ ପାଇଛି। ତେବେ ବିସିସିଆଇ ପକ୍ଷରୁ କୌଣସି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନାହିଁ। କିନ୍ତୁ ଯଦି ଏହା ସତ ହୁଏ, ତେବେ ବାରବାଟୀ ଇତିହାସ ରଚିବ। ଗୋଟିଏ ବର୍ଷରେ ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପ୍ରଥମ ଥର ପାଇଁ ହେବ। ସେଭଳି ଫ୍ଲଡଲାଇଟ୍ ବିଭ୍ରାଟ ପରେ ବାରବାଟୀରେ ମ୍ୟାଚ୍ ଆୟୋଜନକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତାହା ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ବାରବାଟୀରେ ମ୍ୟାଚ୍ ଖବର ପାଇବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଓସିଏ ପକ୍ଷରୁ ବିସିସିଆଇକୁ ଅଧିକ ମ୍ୟାଚ୍ ଦେବା ପାଇଁ ନିବେଦନ କରାଯାଇଥିଲା। ଏବେ ଯାଏ ଆମ ପାଖକୁ ବିସିସିଆଇ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଯଦି ମ୍ୟାଚ୍ ଆସିବ, ତେବେ ଆସନ୍ତା ସୋମବାର ଆମ ପାଖକୁ ଅଫିସିଆଲି ଖବର ଆସିବ ବୋଲି ଓସିଏ ସଭାପତି ସୂଚନା ରଖିଛନ୍ତି।
ମୁଁ ସବୁବେଳେ କହିବି ଆସୁଛି କି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଗୁଡ଼ା ରେଗୁଲାର ହେବା ଉଚିତ, ସୋ that ଆମର ଯେଉଁ ପ୍ଲେୟାର ମାନେ ଅଛନ୍ତି, ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ଗୁଡ଼ା ଅଛି, ତାକୁ ଏମାନେ ଯେଉଁ ପ୍ଲେୟାର୍ସ, ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାରକୁ ଦେଖି ଉତ୍ସାହିତ ହେବେ ଆଉ ଡେଭଲପମେଣ୍ଟ ଅଫ୍ କ୍ରିକେଟ ମଧ୍ୟ ଷ୍ଟେଟ୍ର ନିଶ୍ଚୟ ହେବ। ତ ମୁଁ ତ ବହୁତ ଖୁସି ଅଛି କି ଏଇଠି ମ୍ୟାଚ୍ଟା ଯଦି ଆମର ଆସୁଛି ଯଦି, ତାହେଲେ ବହୁତ ହି ଭଲ ଜିନିଷଟା।
ଏବେ ଯେଉଁ ମ୍ୟାଚ୍ର ଯେଉଁ ସମ୍ଭାବନା ଦେଖାଦେଇଛି, ନିଶ୍ଚିତ ଆମେ ବହୁତ ଉତ୍ସାହୀ ଅଛୁ। ଯଦି ଏଇଟା ହୁଏ ତ ନିଶ୍ଚିତ ଭାବେ ଆମ ଓଡ଼ିଶାର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯିବ ଇତିହାସରେ, କ୍ରିକେଟ ଇତିହାସରେ ଗୋଟେ ଫର୍ଦ୍ଦ ଯୋଡ଼ିଯିବେ ଯେ ବାରବାଟୀ କଟକ ଏବଂ ସାଉଥ ଆଫ୍ରିକାର ଗୋଟେ ମ୍ୟାଚ୍ଟା ହେବ। ତେଣୁ ନିଶ୍ଚିତ ଭାବେ ମୁଁ କହିବି କଟକ କ୍ରିକେଟ ପ୍ରେମୀ ହିସାବରେ ଏବଂ କଟକବାସୀ ହିସାବରେ ଆମ ଷ୍ଟାଡ଼ିୟମର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ।